ଯମୁନାରେ ଏମିତି କ'ଣ ହେଉଥିଲା କି ଆଜି ମମିକୁ ଧରି ଯମୁନା ଯିବାକୁ ପଡ଼ିଲା? ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଯମୁନାରେ ଚାଲିଥିଲା ନାଟ, ତେଣୁ ମୁଁ ମମିକୁ ଧରି ବାହାରି ପଡ଼ିଥିଲି ଯମୁନାକୁ ନାଟ ଦେଖିବାକୁ, କାହିଁକିନା ସେଇଟା ହେଉଛି ଆମ ମାମୁଙ୍କ ଗାଁକୁ। ଆସି ଦେଖେ ତ ଷ୍ଟେଜ୍ ପକା ସରିଯାଇଥିଲା ଆଉ ପ୍ରିପାରେସନ୍ ବି ଚାଲିଥିଲା, ଆଉ ପେଣ୍ଟର ଭାଇମାନେ ବି ପେଣ୍ଟିଂ କରିବାରେ ବ୍ୟସ୍ତ ଥିଲେ। କିଛି ସମୟ ପରେ ତାଙ୍କେ ସ୍ୱାଗତ କରିଥିବା ଅତିଥି ମଧ୍ୟ ବି ଷ୍ଟେଜ୍ ମଧ୍ୟକୁ ଆସି ଯାଇଥିଲେ, ଆଉ ତାପରେ କିଛି ସମୟ ପରେ ନାଟ ଆରମ୍ଭ ହୋଇଯାଇଥିଲା। ଆଉ କିଛି ସମୟ ପରେ ମୋ ସାଙ୍ଗ ବି ଆସି ଯାଇଥିଲା, ଆଉ ଟିକେ ମଜାମସ୍ତି କରିକି ଆମେ ନାଟ ଦେଖିବାରେ ବ୍ୟସ୍ତ ରହିଗଲୁ। ନାଟ ବି ଭାଇ ସେତେ ଖାସ୍ ମଜା ଲାଗିଲାନି, ତେଣୁ ଆମେ ଦୁଇ ସାଙ୍ଗ ମିଶି ଆସି ଯାଇଥିଲୁ ଗୋଟେ କୋଲ୍ଡ ବାର୍କୁ, ଆଉ ସେଠାରେ ଦୁଇଟା ଲସି ମାରି ସେଠାରୁ ଆମେ ଚାଲି ଯାଇଥିଲୁ ନିଜ ଘରକୁ। ରହୁଛି ଗାଇସ୍, ଆଜି ପାଇଁ ଏତିକି। ଯଦି ବି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।